ଦୁଇ ପିକଅପ୍ ବୋଝେଇ ଗାଡ଼ିରୁ 8ଟି ଗୋରୁ ଉଦ୍ଧାର, ଦୁଇଟି ଗୋରୁ ମୃତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାନ୍ଦା ଫାଣ୍ଡି ଅଞ୍ଚଳରେ ଦିନକୁ ଦିନ ଗୋଚାଲାଣ ବଢ଼ି ଚାଲିଥିବା ବେଳେ ଆଜି ଅଁଳାକଟା ଗ୍ରାମ ଛକ ନିକଟରୁ ଦୁଇଟି ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ କରାଯିବା ସହିତ 8 ଗୋରୁ ଉଦ୍ଧାର ହୋଇଥିବା ବେଳେ ଦୁଇଟି ଗୋରୁ ମୃତ୍ୟୁବରଣ କରିଛନ୍ତି। ଗୋରୁ ମାଫିଆମାନେ ଗୋରୁ ବୋଝେଇ ପିକଅପ୍ ଗାଡ଼ି ନମ୍ବର ହେଉଛି OR 04 L 2638। ଅନ୍ୟ ଗାଡ଼ି ନମ୍ବର OD 11 2577 load କରି ନେଇକି ଯାଉଥିବା ବେଳେ ପୋଲିସ ଖବର ପାଇ ସେମାନଙ୍କ ପିଛା କରିଥିଲେ। ଅଁଳାକଟା ଗ୍ରାମ ଛକ ନିକଟ ଦେଇ ଯାଉଥିବା ବେଳେ ପୋଲିସ କାବୁ କରିଥିଲା। ଦୁଇଟି ପିକଅପ୍ ଜବତ ସହିତ 8ଟି ଗୋରୁଙ୍କୁ ଉଦ୍ଧାର କରିଥିବା ବେଳେ ଦୁଇଟି ଗୋରୁ ମୃତ୍ୟୁବରଣ କରିଛନ୍ତି। 5ରୁ 6 ଜଣ ଗୋରୁ ମାଫିଆ, ଦୁଇଟି ପିକଅପ୍ ଗାଡ଼ି, ଦୁଇ ଡ୍ରାଇଭର ଫେରାର ହୋଇଯାଇଥିଲେ। ସେମାନେ କେଉଁ ଅଞ୍ଚଳର ବୋଲି ଜଣାପଡ଼ିନାହିଁ। ଏମାନଙ୍କର ମୁଖ୍ୟ ମାଷ୍ଟର ମାଇଣ୍ଡକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ମଞ୍ଚଦୂତ ଖବର।